ଓଡ଼ିଶାରେ ଏଯାଏଁ ଏକ ଛୁଇଁ ନାହିଁ ଆର୍ ଭ୍ୟାଲ୍ୟୁ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଆର୍ ଭ୍ୟାଲ୍ୟୁ ଭଲ ରହିଛି, ଏହା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଆର୍ ଭ୍ୟାଲ୍ୟୁ 1 ଉପରେ ରହିଲେ ସଂକ୍ରମଣ ବଢ଼ିବ। ଆର୍ ଭ୍ୟାଲ୍ୟୁ ଗୋଷ୍ଠୀରେ ପ୍ରତିଫଳିତ ହୋଇଥାଏ। ତେବେ ଆର୍ ଭ୍ୟାଲ୍ୟୁ ହେଲେ ଗୋଷ୍ଠୀରେ କିପରି ପ୍ରତିଫଳିତ ହେଉଛି, ତାର କାରଣ ଖୋଜା ଚାଲିଛି। ଆର୍ ଭ୍ୟାଲ୍ୟୁ ହେଲେ ସଂକ୍ରମଣ ଅଧିକ ହୋଇଥାଏ। ଚାଇନାରେ ପ୍ରଥମ ୱେଭ୍ରେ ଆର୍ ଭ୍ୟାଲ୍ୟୁ 6 ଉପରେ ଥିଲା, କିନ୍ତୁ ଭାରତରେ ଦ୍ୱିତୀୟ ୱେଭ୍ରେ ଦେଖିବାକୁ ମିଳିନାହିଁ। ଏହାକୁ ନେଇ ବ୍ୟସ୍ତ ହେବାର କିଛି କାରଣ ନାହିଁ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଆର୍ ଭ୍ୟାଲୁ କହିଲେ that is reproduction number, ମାନେ ଗୋଟିଏ ଲୋକ ଯଦି ସଂକ୍ରମିତ ହୁଏ, ସେ ଆଉ କେତେ ଜଣଙ୍କୁ ସଂକ୍ରମିତ କରୁଛି, ସେଇ ଅନୁସାରେ ହୁଏ। ଯଦି ଆର୍ ଭ୍ୟାଲୁଟା 1 ଉପରେ ରହିବ ତ ନ୍ୟାଚୁରାଲି ସେ କ'ଣ କରିବ? ଗୋଟିଏରୁ ଅଧିକ ଲୋକକୁ ସଂକ୍ରମିତ କରିବ। ବର୍ତ୍ତମାନ ଆମର ଆର୍ ଭ୍ୟାଲୁ 1 ପାଖାପାଖି ପହଞ୍ଚି ଯାଇଛି କେତେକ ରାଜ୍ୟରେ। କିନ୍ତୁ ଆମର ଯେହେତୁ ଆମ ରାଜ୍ୟରେ ସେଇଟା କମୁଛି, ଆମର ନିଶ୍ଚିତ ଭାବରେ ଆର୍ ଭ୍ୟାଲୁ 1 ହେଇନାହିଁ, ତାଠୁ ଫାର୍ ସର୍ଟ ଅଛି। ମୁଁ ଏକ୍ଜାକ୍ଟଲି କହିପାରିବିନି, that has been calculated on different parameters definitely, କାରଣ ଆମର ଡାଉନୱାର୍ଡ ଟ୍ରେଣ୍ଡ ରହିଛି। ତେଣୁ ଆର୍ ଭ୍ୟାଲୁ ଯେତେବେଳେ 1 ତଳକୁ ରହିବ, ୟୁଜୁଆଲି ଡାଉନୱାର୍ଡ ଟ୍ରେଣ୍ଡ ରହେ। ଯେତେବେଳେ 1 ଉପରକୁ ରହିବ, ସେତେବେଳେ ଅପୱାର୍ଡ ଟ୍ରେଣ୍ଡ ରହିବ, ମାନେ ନମ୍ବର ଅଫ୍ କେସେସ୍ ବଢ଼ିବ, କାରଣ ଗୋଟିଏ ଲୋକ ଏକରୁ ଅଧିକ ଲୋକଙ୍କୁ ସଂକ୍ରମିତ କରିବ। ତେଣୁ ସେଇ ଦୃଷ୍ଟିରୁ ଡକ୍ଟର ଗୁଲେରିଆ ଯାହା କହିଛନ୍ତି ଯେ କେତେକ ରାଜ୍ୟରେ 1 ପହଞ୍ଚି ଯାଇଛି। ଆପଣ ଜାଣିଛନ୍ତି ଯେ କେରଳାରେ ସେଇଟା 1.1 ଥିଲା। ତେଣୁ ସେଇଟା ପ୍ରତିଦିନ ସେଇଟା ଚେଞ୍ଜ ହେଉଛି, that is a variable dynamic parameters. ତେଣୁ ଆର୍ ଭ୍ୟାଲୁକୁ ନେଇକି ବି ଆମେ ଦେଶ ଆମର ପ୍ରଥମ ୱେଭ୍ରେ ଆର୍ ଭ୍ୟାଲୁ କେତେ ହେଇଥିଲା? ଚାଇନାରେ ସେଇଟା 6 ପହଞ୍ଚି ଯାଇଥିଲା। କିନ୍ତୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେଇଟା ମାନେ କମ୍ୟୁନିଟିରେ ରିଫ୍ଲେକ୍ଟ ହେଲା ନାହିଁ। ତେଣୁ ଏଇଟା କେତେ ଦୂର ଯେ ରିଫ୍ଲେକ୍ଟ ହେବ, ସେ କଥା ବି ବର୍ତ୍ତମାନ ବି କହିବା କଷ୍ଟ। ଆର୍ ଭ୍ୟାଲୁଟା କମ୍ୟୁନିଟିରେ କେମିତି ରିଫ୍ଲେକ୍ଟ ହେଉଛି, ତାହା ଦେଖିବା କଥା, କାରଣ ସେଥିରେ କେତେ ଲୋକ ସଂକ୍ରମିତ ହେଉଛନ୍ତି, ତା ଦେହରେ ଭ୍ୟାକ୍ସିନେସନ ଗୋଟେ ପାରାମିଟର, ସିଏ ବି ଡିଟରମିନ୍ କରିବ। ଆଉ ଗୋଟେ ଲୋକମାନେ କେତେ ଦୂର ମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରଟା ପାଳନ କରୁଛନ୍ତି, ସେଇଟା ବି ବିହେଭ୍ କରିବ। ଆର୍ ଭ୍ୟାଲୁ ହେଲେ ସଂକ୍ରମିତ କରିବାର ଆଶା ବେଶୀ। ତା ଅର୍ଥ ନୁହଁ ଯେ ଗୋଟେ ଲୋକ ସଂକ୍ରମିତ ହେବ। ସିଏ ଯଦି ଠିକ୍ ଭାବରେ ସବୁ ଜିନିଷ ଅନୁପାଳନ କରିବ, ସେ ସଂକ୍ରମିତ କାହିଁ ହେବ? ସେ ଯଦି ଭ୍ୟାକ୍ସିନ୍ ନେଇଛି, କାହିଁ ହେବ? ସେ ଯଦି ଆଗରୁ ଇନଫେକ୍ଟେଡ୍ ହେଇଛି, ତା ଦେହରେ କିଛି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଇଛି, କାହିଁକି ହେବ? ତେଣୁ ଆର୍ ଭ୍ୟାଲୁ ସାଇଣ୍ଟିଫିକ୍ ଅର୍ଥ ଏଇଆ, କିନ୍ତୁ କମ୍ୟୁନିଟିରେ କେମିତି ରିଫ୍ଲେକ୍ଟ ହେବ, that determines on the different other.